ନମସ୍କାର ଦର୍ଶକ, ଗାଁରୁ ସହର, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। ମା ମଝିଘରିଆଣୀ ଚୈତ୍ର ପର୍ବ ପାଳନ କରାଯାଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମାଙ୍କ ଶ୍ରେଷ୍ଠ ପର୍ବ ଚୈତ୍ର ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ କାଳରେ ସକାଳ 4ଟାରୁ ଲାଗି ରହୁଥିଲା ହଜାର ହଜାର ଭକ୍ତଙ୍କ ସମାଗମ। ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ ଅଞ୍ଚଳର ଭକ୍ତ। ଭକ୍ତ ସମାଗମରେ ହୁଳୁହୁଳି, ବାଜା, ଘଣ୍ଟ ଓ ଶଙ୍ଖ ସହ କମ୍ପି ଉଠେ ମନ୍ଦିର ବେଢ଼ା। ହେଲେ ବର୍ତ୍ତମାନ କରୋନା କଟକଣା ଯୋଗୁଁ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ନିଷେଧ ରହିଥିବା ବେଳେ ମନ୍ଦିର ପରିଚାଳନା କମିଟିକୁ ନେଇ ଚାଲିଛି ମାଙ୍କ ଚୈତ୍ର ପର୍ବ। ଭକ୍ତ ପାଇପାରୁନାହାନ୍ତି ଦର୍ଶନ। ମାଙ୍କ ରୀତିନୀତି ଅନୁଯାୟୀ ମନ୍ଦିର ଭିତରେ ଚାଲିଛି ମାଙ୍କର ଚୈତ୍ର ପର୍ବ। ରାୟଗଡ଼ାରୁ ଦୀପା ଦତ୍ତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଧରି ମା ମଝିରାଣୀଙ୍କୁ ଚୈତ୍ର ପୂର୍ବ ଭଳି ହିଁ ଆମ ରୀତିନୀତିରେ ପୂଜା ବର୍ତ୍ତମାନ ଚାଲିଛି। ପହରଦିନ ମାଆଙ୍କର ପାଦଟିକି ପାଛୋଟିକି ନେଇ ଆସିଲୁ, ଯେଉଁଟା ନିୟମ ଅନୁଯାୟୀ। କାଲି ମାଆଙ୍କର ବିଶ୍ରାନ୍ତି ରହିଲା, ଯେଉଁଟାକି ଗ୍ରାମ ପରିକ୍ରମା କରାଯାଉଥିଲା, ଯେଉଁଟାକି ହେଇପାରିଲାନି, ଯେଉଁଟାକି ଆମେ ଖାଲି ମନ୍ଦିର ଚାରିପାଖରେ ବେଢ଼ା ବୁଲେଇକି ହିଁ ମାଆଙ୍କର ଭୋଗରାଗ ସେଟାକୁ ସମାପନ କରିଛୁ। ଆଜି ତୃତୀୟ ଦିନ, ଆଜି ସମାପନ। ଆଜି ଆମର ଯେଉଁ ଝାମି ହେବ, ତା ସହିତ କଣ୍ଟା ଦୋଳିରେ ମା ଝୁଲିବେ। ତା ସହିତ ଆମର ନିୟମ ଅନୁଯାୟୀ ଏଠୁ ଯିବ ଆମର ସାତ ଭଉଣୀ ଆଉ ଟ୍ରେଜେରୀ ପାଖକୁ ଯାଇକି ଆମର ବିଧି ଅନୁଯାୟୀ ରଜାଙ୍କର ଅମଳରୁ ଯେଉଁଟାକି ଆମର ଚାଉଳ ମୁଠିଟି ପଡ଼ୁଛି ସେଇଠି, ଏଇଠି ଆଞ୍ଜୁଳି, ସେଠି ଆଞ୍ଜୁଳି। ତାପରେ ଆସିଲା ପରେ ଏଇ ଯେଉଁ ମନ୍ଦିର ସାମ୍ନାରେ ଆସିଲା ପରେ ଫଟୋ ସବୁ ଯାକ ପୁଣି ଆଥରେ ପରିକ୍ରମା କରାଯିବ। ତା ବାଦ ଯାଇ ଆମର ଝାମି ପାଖକୁ ଯାଇକି କଣ୍ଟା ଦୋଳିରେ ଝୁଲିବେ। ତାପରେ ନିଆଁ ମଡ଼ା ହେବ। ପୁଣି ଆଥରେ ମାଆଙ୍କୁ ଏଇଠି ପାଛୋଟି ନେଇ ଆସିବେ, ଏଠି ମା ଏଠି ଖେଳିବେ। ତାପରେ ଆସନ୍ତା କାଲି ଭୋର ଭୋର ମାଆଙ୍କର ବିସର୍ଜନଟି ହେବ କରାଯାଉଛି। ଏଇଟା ତ ଦୁଃଖର ବିଷୟ, ଦୁଃଖ କହିଲେ ତ ହେବନି। ଯେଉଁ ପ୍ରକାର ମହାମାରୀ ଚାଲିଛି, ବିଶ୍ୱବ୍ୟାପୀ ଚାଲିଛି, ପ୍ରାଣ ବିକଳରେ ଯାହାର ମାନେ କହିବାକୁ ତ ଭଲ ବି ଲାଗୁନି। ତଥାପି ମାଆଙ୍କୁ ଆମେ ଗୁହାରି କରୁଛୁ କେମିତି ମହାମାରୀଟା କେମିତି ଆପେ ଆପେ କେମିତି ଲୋପ ପାଉ, ଲୋକଙ୍କ ଜୀବନ କେମିତି ରକ୍ଷା ହେଉ, ସେଇଟା ହିଁ ମାଆଙ୍କ ପାଖରେ ଆମେ କାମନା କରୁଛୁ। ଆଉ ହଜାର ହଜାର ସଂଖ୍ୟାରେ ତ ଭକ୍ତଗଣ ଆସୁଥିଲେ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି ନା, ଆମକୁ ବି ଭଲ ଲାଗୁନି। ଆଉ ଲୋକ ଭକ୍ତଙ୍କର ମଧ୍ୟ ବହୁତ ବ୍ୟାକୁଳ ହେଉଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ବୋଲି। ଆଉ ଯେଉଁ ପ୍ରକାର କଟକଣା ହେଇଛି ନା, ସେଥିପାଇଁ ବୋଲିକି ଆମର ପ୍ରଶାସନ ଆଉ କଲେକ୍ଟର, ସବ୍ କଲେକ୍ଟରଙ୍କର ଆଦେଶ ଅନୁଯାୟୀ ଆମେ ଏଠି ପାଳନ କରୁଛୁ।
ଏଟା ହେଉଛି ରାଇସିଂ ବିଡ଼ିକା ପରିଚାଳନା କମିଟିର ଅଧ୍ୟକ୍ଷ, ମା ମଝିଘରିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ଆମର ଚୈତ୍ର ପର୍ବ 25 ତାରିଖରୁ 27 ତାରିଖ ଯାଏ ଆମେ ଯେଉଁଟା ପାଳୁଛୁ, ଏଇଟା ସମାଗମ, ବିନା ସମାଗମରେ ଆମେ ଚୈତ୍ର ପର୍ବଟାକୁ ପାଳୁଛୁ। ଯଦି କୋଭିଡର କଟକଣା କିଛି ନଥାନ୍ତା କି ମହାମାରୀ କିଛି ନଥାନ୍ତା, ନହେଲେ ଆମର ହଜାର ହଜାର ଭକ୍ତମାନଙ୍କର ଏଠି ସମାଗମ ହୋଇଥାନ୍ତା ଏବଂ ଚୈତ୍ର ପର୍ବ ଗୋଟେ ଶୋଭା ପାଇଥାନ୍ତା ଯେ ଭକ୍ତମାନଙ୍କ ଦ୍ୱାରା, ବିନା ଭକ୍ତମାନଙ୍କ ଦ୍ୱାରା ଆଜି ପର୍ବଟାକୁ ଆମେ ପାଳୁଛୁ।